अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୀ, ଜଲ୍ଦି ଆସ, ମୋ ସ୍କୁଲ ଟାଇମ୍ ହେଇଗଲାଣି। କିଏ ଆପଣ? ଏଇଠି କ'ଣ କରୁଛନ୍ତି?
କାହା ସହିତ କଥା ହଉଛୁ ମିଠି? କିଏ ଆସିଛି?
ଏଇଟା ତମ ମାଆକୁ ଦେଇଦବ।
ଏଇଟା କ'ଣଟା?
ପୁଣି ଗୋଟେ କୋର୍ଟ ପେପର। ମିଠି, ଦେ ସେଇଟା। ମିଠି, ଚାଲେ ଶୀଘ୍ର ଯିବା, ନହେଲେ ବସ୍ ଛାଡ଼ିଦବ।
ହଁ ଯେ, କିନ୍ତୁ ସେ ଅଙ୍କଲ କିଏ ଶ୍ରୀ? ସେ ଯୋଉ ପେପରଟା ଦେଲେ ସେଇଟା କ'ଣ?
ମିଠି, ଆଗ ଚାଲ ଜଲ୍ଦି, ନହେଲେ ବସ୍ ଛାଡ଼ିଦବ। ମିଠି, ଚାଲେ।
ଶ୍ରୀ, ଇଏ ତମେ କ'ଣ କରୁଛ?
ମିଠି, ତତେ ଗୋଟେ କଥା ଗୋଟେ ଥର କହିଲେ ତୁ ବୁଝିପାରୁନୁ। ସବୁବେଳେ ଏତେ ପ୍ରଶ୍ନ କ'ଣ ପଚାରୁଛୁ? ହଁ, ତୋର ଯେତିକି ଜାଣିବା କଥା ତୁ ସେତିକି ଜାଣ। ଚାଲେ।
ଶ୍ରୀ, ତମେ ବୋଧେ ମୋ କଥାଟାକୁ ବୁଝିପାରୁନ। ବସ୍ ଷ୍ଟପ୍ ଏପଟେ ନୁହେଁ, ସେପଟେ।
ଆରେ, ତମେ ଦି ଜଣ ମା ଝିଅ ଏଠି କଣ ମିଟିଂ ଚଳେଇଛ?
ସ୍କୁଲ ପହଞ୍ଚିବାରେ ଡେରି ହେଇଯିବ ଯେ।
ଜେରି, ଆଜି ତମେ ହିଁ ମତେ ନେଇକି ବସ୍ ଷ୍ଟପ୍ରେ ଛାଡ଼ିଦେବ, କାହିଁକି ନା ଶ୍ରୀଙ୍କର କାମ ପ୍ରେସର ଅଛି ତ, ସେଥିପାଇଁ ତାଙ୍କୁ ଜଲ୍ଦି ଯାଇକି ଅଫିସକୁ ପହଞ୍ଚିବାର ଅଛି।
ଠିକ ଅଛି, ଚାଲ।
ଶ୍ରୀ ସେ ପେପରଟାକୁ ଦେଖିକି ଅନ୍ୟମନସ୍କ କାହିଁ ହେଇପଡ଼ିଲେ?
ମିଠି, ତୁ ତ ବହୁତ ବଢ଼ିଆ ଡ୍ରଇଂ କରୁ, ମୋତେ ଡ୍ରଇଂ କରିବାରେ ହେଲ୍ପ କର। ମୁଁ ଡ୍ରଇଂଟା କମ୍ପ୍ଲିଟ୍ କରିପାରୁନି, ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଛୋଟୁ, ମୋର ଏବେ ମୁଡ୍ ଭଲ ନାହିଁ, ତୁ ମୋତେ ଡିଷ୍ଟର୍ବ କରନି।
ଆରେ କମ୍ପ୍ଲିଟ୍ କରିଦେ, ନହେଲେ ଟିଚର ଆସି ମୋ ଉପରେ ରାଗିବେ। ଦେଖ, ତୁ ମୋ ଡ୍ରଇଂ କମ୍ପ୍ଲିଟ୍ କରିଦେ, ମୁଁ ତୋତେ ବହୁତ ବଢ଼ିଆ ଇରେଜର ଦେବି।
ମତେ କିଛି ବି ଦରକାର ନାହିଁ, ନିଜ କାମ ତୁ ନିଜେ କର।
ଏଇ, ମତେ ତ ଇରେଜର ଦେ, ମୁଁ ତ ଡ୍ରଇଂ କରିଦେବି।
ଏସବୁ ଭୁଲ କଥା। ତା ଡ୍ରଇଂ ସେ ନିଜେ କରିବ। ଗୋଟେ ଡ୍ରଇଂ ପାଇଁ ତୁ ତା ଠାରୁ ଇରେଜର ନବୁ?
ତ କ'ଣ ହେଲା ସେଠୁ? ଟିଚର ତ ଆମକୁ ପଢ଼ିବା ପାଇଁ ସାଲେରୀ ନେଉଛନ୍ତି। ତ ମା ବି ଟଙ୍କା ପାଇଁ ଅଫିସ ଯାଇକି କାମ କରୁଛନ୍ତି ନା ନାହିଁ? ତ ଏଥିରେ ଭୁଲ କ'ଣ ରହିଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।